ଜୟ ମା ଦୁର୍ଗା। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ପଡ଼ିଆବାହାଲ୍ ସାର୍ବ ଜନିନ ଦୁର୍ଗାପୂଜା ମଣ୍ଡପଠାରେ ଏକ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଗତ 50 ବର୍ଷ ଧରି ହୋଇଥିବା ଦୁର୍ଗାପୂଜାର ତ୍ରୁଟି ବିଚ୍ୟୁତିକୁ ଏବଂ ଏହି ବର୍ଷର ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ ସୁରୁଖୁରୁରେ ପାଳନ ହୋଇଥିଲେ ସୁଦ୍ଧା ଜ୍ଞାତ ଅଜ୍ଞାତ ତ୍ରୁଟି ବିଚ୍ୟୁତି ସମ୍ଭାବନା ଅନୁଭବ କରି କମିଟି ପକ୍ଷରୁ ଶାନ୍ତି ଯଜ୍ଞ କରାଯାଇଛି। ଏଥିରେ ପଣ୍ଡିତ ମହେଶ୍ୱର ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ସହିତ 9 ଜଣ ପଣ୍ଡିତ ଶାନ୍ତି ହୋମ ଯଜ୍ଞରେ ଚଣ୍ଡୀପାଠ ସହିତ ବିଭିନ୍ନ ଦେବାଦେବୀଙ୍କ ଶାନ୍ତି ଶ୍ଲୋକ ସ୍ତୋତ୍ର ପାଠ କରିଥିଲେ। ଏଥିରେ ଅମୂଲ୍ୟ କୁମାର ପୂଜାରୀ ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଡ଼ିଆବାହାଲ୍ ଦୁର୍ଗାପୂଜା କମିଟି ସଭ୍ୟ ରବିନାରାୟଣ ବେହେରା, ବିଜୟ କୁମାର ନାୟକ, ସୁକାନ୍ତ ଶତପଥୀଙ୍କ ସହିତ କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସକାଳ 9ଟାରୁ ପୂଜା ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟ୍ରେ ସମାପ୍ତ ହେଲା। ପୂଜା କମିଟିର ସଭ୍ୟମାନଙ୍କ ସହିତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରି ହୋମଯଜ୍ଞ ପୂର୍ଣ୍ଣ ଆହୁତି ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ସଭ୍ୟ ଓ ଭକ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା।
ବିଜୟ କୁମାର ନାୟକ, ପଡ଼ିଆବାହାଲ୍। ଗତ ବର୍ଷ ପଡ଼ିଆବାହାଲ୍ ଦୁର୍ଗା ପୂଜା କମିଟିର 50 ବର୍ଷ ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ। ସୁବର୍ଣ୍ଣ ଜୟନ୍ତୀ ବହୁତ ସୁରୁଖୁରୁରେ ମହାସମାରୋହରେ ପାଳିତ ହେଲା। ସେଥିଯୋଗୁଁ ଆଜି ପ୍ରସ୍ତାବ ଅନୁସାରେ ଆମେ ଗୋଟେ ଶାନ୍ତି କମିଟି ଗଠନ କରି ଶାନ୍ତି ପୂଜା କଲୁ। ଆଉ ଶାନ୍ତି ପୂଜା କରିବାର ଉଦ୍ଦେଶ୍ୟ ହେଉଛି ଯେ ବାହାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ତାମାନେ ମା ଦୁର୍ଗାଙ୍କର ଶରଣରେ ଆସି ତାଙ୍କର ପଣତ କାନିରେ ସେ ଭଲ ଭାବରେ ରହନ୍ତୁ ଆଉ ମା ତାଙ୍କର ପଣତ କାନିକୁ ତାଙ୍କୁ ସମସ୍ତଙ୍କୁ ରଖୁନ୍ ବଞ୍ଚେଇ କରି ଭଲ କରି।
ଜ୍ୟୋତିର୍ବିଦ କର୍ମକାଣ୍ଡ ବିଶାରଦ ପଣ୍ଡିତ ଶ୍ରୀ ମହେଶ୍ୱର ନାୟକ, ଖଲିଆପାଲି। ପଡ଼ିଆବାହାଲ୍ ଦୁର୍ଗା ପୂଜା ଏ ବର୍ଷ 50 ବର୍ଷ ପୂର୍ଣ୍ଣ ହେଲା। ସେଥିପାଇଁ ଆଜି ଗୋଟେ ଶାନ୍ତି ହୋମର ଆୟୋଜନ କରାଗଲା। ଏଥିରେ ସମ୍ପୂର୍ଣ୍ଣ ଚଣ୍ଡୀର 700 ଶ୍ଲୋକ ଏବଂ ବାହାରିଆ 200 ଶ୍ଲୋକ, 900 ଶ୍ଲୋକରେ ବେଲକାଠ ଦ୍ୱାରା ଓମ୍ଫେଡ଼ ଘିଅ ଦ୍ୱାରା ହୋମ କରାଗଲା।
ଅମୂଲ୍ୟ କୁମାର ପୂଜାରୀ।
ସୁବ୍ରତା ପୂଜାରୀ।
ଭଲ କରି ହେଲା। ଏଇଟା 50 ବର୍ଷ ପୁରାଣ ହେଲା, ହେଥିଲାଗି ଆଜି ଚଣ୍ଡୀପାଠଟି କରି ଏଇଟା ପୂଜା ସମାପନ ହେଲା। ଭଲ ହେଲା। ସଭେ ଶାନ୍ତି ରହୁନ୍, ସଭେ ଠିକ୍ କରି ରହୁନ୍।
ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।